ইয়টে করে আমার বন্ধুর পার্টি। আমরা সবাই মিলে, আমরা প্রায় 30 people, 30 girls and boys, সবাই মিলে আমরা এখন দারুণ মজা করছি ফুকেটে। আর আমি যখনই বাইরে আসি, অল নো যে আমি সবসময় একটা ছোট্ট ভিডিও শেয়ার করি সকলের সাথে, সো that আমি যে আনন্দ করি সেটা সকলের সাথে শেয়ার করতে পারি। আমার সেই জন্য মনে হলে আজকে এই সুন্দর সিতে এসে তোমাদের সকলের সাথে আমি এই ছোট্ট ভিডিও ক্লিপটা শেয়ার করি।
ରଚନା କାହିଁକି ସବୁଦିନ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ି ଚାଲିଗଲେ କଲିକତା? ସିଦ୍ଧାନ୍ତ ମହାପାତ୍ରଙ୍କ ସହ ତାଙ୍କର ବିବାହ ଖବର ସତ ନା ଗୁଜବ? ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟ ହେଉ ଅବା ଅନ୍ୟ କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ରଚନା କାହିଁକି ତାଙ୍କ ସ୍ୱାମୀ ପ୍ରବାଲ ବାସୁଙ୍କ ସହ ନଜର ଆସନ୍ତି ନାହିଁ କେଉଁଠି? ଝୁମଝୁମ ବାନାର୍ଜୀରୁ ରଚନା ବାନାର୍ଜୀ ହେବା ପଛର କାରଣ କ'ଣ? ଏସବୁ ବିଷୟରେ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ନମସ୍କାର ଓଡ଼ିଶା, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଛନ୍ତି, ଏବେ ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଭିଡ଼ିଓ ସବୁର ନୋଟିଫିକେସନ୍ ସଠିକ୍ ସମୟରେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। 1974 ମସିହା ଅକ୍ଟୋବର 2 ତାରିଖରେ କଲିକତାରେ ରଚନାଙ୍କର ଜନ୍ମ। ତାଙ୍କର ବାପାଙ୍କ ନାଁ ଉପମନ୍ୟୁ ବାନାର୍ଜୀ। ସେ ତାଙ୍କ ବାପା ମାଆଙ୍କର ଜଣେ ହିଁ ସନ୍ତାନ ଥିଲେ। ତାଙ୍କର ପ୍ରକୃତ ନାଁ ହେଉଛି ଝୁମଝୁମ ବାନାର୍ଜୀ। ରଚନା ବାନାର୍ଜୀ ପ୍ରଥମେ ମଡେଲିଂରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। 1994 ମସିହାରେ ମିସ୍ କଲିକତା ଜିତିବା ପରେ ପ୍ରଥମେ ସେ ଚଳଚ୍ଚିତ୍ରରେ ଅଭିନୟ କରିବା ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ନାଁ ଥିଲା ଦାନ ପ୍ରତିଦାନ। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶକ ସୁକେନ ଦାସ ତାଙ୍କର ନାଁ ଝୁମଝୁମ ବାନାର୍ଜୀରୁ ବଦଳାଇ ରଚନା ବାନାର୍ଜୀ ରଖିଥିଲେ। ଏହାପରଠାରୁ ସେ ଏହି ନାଁରେ ହିଁ ପରିଚିତ। ଏହାପରେ ରଚନା ଅନେକ ଓଡ଼ିଆ ଫିଲ୍ମରେ କାମ କରିଛନ୍ତି। ତାଙ୍କର ପ୍ରଥମ ଓଡ଼ିଆ ମୁଭି ଥିଲା ସାଗର ଗଙ୍ଗା। 90 ଦଶକରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ ରାଜ କରୁଥିଲେ। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସହ ତାଙ୍କ ଯୋଡ଼ିକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ଗଙ୍ଗା ଯମୁନା, ନାରୀ ନୁହେଁ ତୁ ନାରାୟଣୀ, ସୁହାଗ ସିନ୍ଦୁର ଏବଂ ସନ୍ତାନ ଭଳି ଅନେକ ସୁପରହିଟ୍ ଫିଲ୍ମ ଭେଟି ଦେଇଛନ୍ତି ସେ ଓଡ଼ିଆ ଦର୍ଶକମାନଙ୍କୁ। ରଚନା ବାନାର୍ଜୀ ଭାରତରେ ପାଞ୍ଚଟି ବ୍ୟୁଟି କଣ୍ଟେଷ୍ଟ ଜିତିଛନ୍ତି। 1992 ମସିହାରେ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ, ଯେଉଁଥିରେ କି ଐଶ୍ୱର୍ଯ୍ୟା ରାୟ ମୁକୁଟ ପିନ୍ଧିଥିଲେ, ସେଥିରେ ଶେଷ 10 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ରଚନାଙ୍କର ନାଁ ମଧ୍ୟ ଥିଲା। ରଚନା ବାନାର୍ଜୀ ମିସ୍ ବ୍ୟୁଟିଫୁଲ୍ ସ୍ମାଇଲ୍ ଟାଇଟେଲ୍ ଜିତିଥିଲେ। ରଚନା ବେଙ୍ଗଲୀ ସୁପରଷ୍ଟାର ପ୍ରସେନଜିତ ଚାଟାର୍ଜୀଙ୍କ ସହିତ ଲଗାତାର 35ଟି ମୁଭି କରିଛନ୍ତି, ଯେଉଁଥିମଧ୍ୟରୁ 32ଟି ଫିଲ୍ମ ସୁପରହିଟ୍ ସାବ୍ୟସ୍ତ ହୋଇଛି। ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ସହ ମଧ୍ୟ ରଚନା ସୂର୍ଯ୍ୟବଂଶମ ନାମକ ଏକ ହିନ୍ଦୀ ମୁଭିରେ କାମ କରିଛନ୍ତି। ନିଜର ସୁନ୍ଦର ଅଭିନୟ ପାଇଁ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି ରଚନା, ଯେମିତିକି କଳାକାର award, Bharat Nirman award, Odia state film award, special film award ଗୁଡ଼ିକ ଅନ୍ୟତମ। ଅଭିନୟ ଛଡ଼ା ରଚନା ଆଙ୍କରିଂରେ ମଧ୍ୟ ନିଜର ଦକ୍ଷତା ଦେଖାଇଛନ୍ତି। ବର୍ତ୍ତମାନ ଜି ବାଂଲାରେ ପ୍ରସାରିତ ଦିଦି ନମ୍ବର ୱାନ୍ ଶୋକୁ ପରିଚାଳନା କରୁଛନ୍ତି ରଚନା। ଏଥିପାଇଁ ସେ ବେଷ୍ଟ ଆଙ୍କରର ଆୱାର୍ଡ଼ ମଧ୍ୟ ପାଇଛନ୍ତି। ଅନେକ ରିଆଲିଟି ଶୋରେ ଜଜ୍ ଭାବରେ ମଧ୍ୟ ସେ ଭୂମିକା ପ୍ରତିପାଦନ କରିଛନ୍ତି। ରଚନା 2004 ମସିହାରେ ସବୁଦିନ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ି କଲିକତା ଚାଲିଯାଇଥିଲେ। ଏହା ପଛର କାରଣ ସିଦ୍ଧାନ୍ତ ମହାପାତ୍ରଙ୍କ ସହ ତାଙ୍କର ବିବାହ ବିଚ୍ଛେଦ ବୋଲି ଅନେକ ଗୁଜବ ମଧ୍ୟ ଉଠିଥିଲା। ଏହାପରେ 2007 ମସିହାରେ ରଚନା ବାନାର୍ଜୀ ପ୍ରବାଲ ବାସୁ ନାମକ ଜଣେ ବିଜନେସମ୍ୟାନଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟେ ପୁଅ ମଧ୍ୟ ଅଛି, ଯାହାର ନାଁ ପ୍ରୋନିଲ ବାସୁ। କୁକିଂ କରିବାକୁ ଏବଂ ଟ୍ରାଭେଲିଂ କରିବାକୁ ରଚନା ଖୁବ୍ ଭଲ ପାଆନ୍ତି। ବେଙ୍ଗଲୀ ମେଗାଷ୍ଟାର ପ୍ରସେନଜିତ ଚାଟାର୍ଜୀ ତାଙ୍କର ଫେଭରାଇଟ୍ ଆକ୍ଟର ଏବଂ ତାଙ୍କର ପସନ୍ଦର କୋ ଷ୍ଟାର ମଧ୍ୟ ଏବଂ ସେ ତାଙ୍କର ଇନ୍ସପିରେସନ୍ ମଧ୍ୟ।
ଗତ କିଛି ଦିନ ତଳେ ରଚନା ଏକ ଆୱାର୍ଡ଼ ଶୋ ହୋଷ୍ଟ କରିବା ପାଇଁ ଓଡ଼ିଶା ଆସିଥିଲେ, ଯେଉଁଠାରେ କି ସେ ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ଦେଇ କହିଥିଲେ କି ଖୁବ୍ ଶୀଘ୍ର ସେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଯଦି ଏପରି ହୁଏ, ତାହେଲେ ଓଡ଼ିଆ ଫିଲ୍ମର ଦର୍ଶକମାନେ ନିଜର ସୁପରହିଟ୍ ଯୋଡ଼ି ସିଦ୍ଧାନ୍ତ ରଚନାଙ୍କୁ ପୁଣି ଥରେ ବଡ଼ ପରଦାରେ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।